ନୀତିଶ କୁମାର ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଏକ ପ୍ରକାର ରାଜି ହେଇଯାଇଛନ୍ତି ଭାରତୀୟ ଜନତା ପାର୍ଟି। ସେଠି କୌଣସି ପ୍ରକାର ନୀତିଶ କୁମାରଙ୍କୁ ଛାଡ଼ି ପାରିବେ ନାହିଁ ଭାରତୀୟ ଜନତା ପାର୍ଟି। ଏଇ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ବିହାରରେ ସବୁଠୁ ଶକ୍ତିଶାଳୀ ଦଳ ମଧ୍ୟ ମୋତେ ଲାଗୁଛି ଚିରାଗ ପାସୱାନଙ୍କର ଜନଶକ୍ତି, ଲୋକ ଜନଶକ୍ତି ପାର୍ଟି। ସେ ଚାହିଁଲେ ଉପମୁଖ୍ୟମନ୍ତ୍ରୀ ପଦ ନେଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ପ୍ରଧାନମନ୍ତ୍ରୀ ପଦର ଦୃଢ଼ତା ପାଇଁ ତାଙ୍କୁ ଅସନ୍ତୁଷ୍ଟ କରିବାର ସମ୍ଭାବନା ଉଠୁନାହିଁ। ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଲକ୍ଷ୍ୟ ସବୁଠି ସେଇ ନଗଦ ଅର୍ଥ ଉପରେ ରହୁଛି। ରାଜନୀତି ଗୋଟେ ଏତେ ସହଜ ନୁହେଁ, ଏକ କଣ୍ଟକିତ ପଥ। କଣ୍ଟକିତ ପଥକୁ କିଏ କେତେ ହିପୋକ୍ରାସି କରିପାରିବ, କିଏ କେତେ ମିଛ ଗପ ଗପି ପାରିବ।
ନମସ୍କାର, ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବମ। ଦର୍ଶକ ବନ୍ଧୁ, ବିହାରରେ ନିର୍ବାଚନ ସରିଛି ଏବଂ କେବେ ହେବ ଶପଥ ପାଠ ଏବଂ କିଏ ହେବ ଆଗାମୀ ବିହାରର ମୁଖ୍ୟମନ୍ତ୍ରୀ, ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର। ଶ୍ରୀ ଚିତ୍ତ ମହାପାତ୍ର, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବୁ ସମାଜ ଲାଇଭକୁ। ସାର୍, କଣ ଲାଗୁଛି ଯେ ଏନଡିଏ ଏବେ ବହୁଳ ଜନମତ ଭାବରେ ବିହାରରେ ସରକାର କରିବାକୁ ଯାଉଛି, ଆପଣଙ୍କୁ କଣ ଲାଗୁଛି ସାର୍, କିଏ ହେବ ନା ୟା ପଛରେ କିଛି ଆଉ ଗୋଟେ କିଛି ଚେଞ୍ଜେସ୍ ଆସିବ? ନୀତିଶ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ କି?
ନିଶ୍ଚିତ ଭାବରେ ନୀତିଶ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହେଇଯାଇଛି। କାହିଁକିନା ଆପଣ ଦେଖନ୍ତୁ, ବିହାର ନିର୍ବାଚନରେ ଯେଉଁ ଅଭୂତପୂର୍ବ ସଫଳତା ନୀତିଶଙ୍କ ନେତୃତ୍ୱରେ ତ ସେମାନେ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କର ମେଣ୍ଟ ମଧ୍ୟ ରହିଛି ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାର ପୂର୍ବ ନିର୍ବାଚନରେ ଥିଲା, ଯଦିଓ ମଝିରେ କିଛି ବର୍ଷ ପାଇଁ ନୀତିଶ ଆରଜେଡି ସହିତ ମିଳିତ ଭାବରେ ସରକାର ଗଢ଼ିଥିଲେ। ସେ ପୁଣି ମାତ୍ର କିଛି ମାସର ସରକାର ଭାଙ୍ଗି ପୁଣି ସେ ଆସିକି ବିହାରରେ ଏନଡିଏ ପୁଣି ଗଭର୍ଣ୍ଣମେଣ୍ଟ କରିଥିଲା। ତେଣୁ ନୀତିଶ କୁମାର ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଏକ ପ୍ରକାର ରାଜି ହେଇଯାଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ମୋର ଗୋଟେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ନୀତିଶ କୁମାର ପଞ୍ଚମ ଥର ପାଇଁ, ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ଭାରତରେ ଏକ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି, ଯାହାକି ଏତେ ଏତେ ଥର ମୁଖ୍ୟମନ୍ତ୍ରୀ ଭିତରେ ନୀତିଶ କୁମାର ସର୍ବାଗ୍ରେ ନିଶ୍ଚିତ ଭାବରେ ରହିବେ। ତେଣୁ ଆପଣ ଏକଥା ମଧ୍ୟ କହିପାରନ୍ତି ଯେ କେବେ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେବେ। ଦେଖନ୍ତୁ, ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଏକ ବିଧି ବ୍ୟବସ୍ଥା ରହିଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି। ନିର୍ବାଚନ କମିଶନର ନୀତି ନିୟମ ଅନୁସାରେ ସିଏ ଜଣାଇବେ ରାଜ୍ୟପାଳଙ୍କୁ, ସେ ତାଙ୍କର ରିପୋର୍ଟ ପ୍ରଦାନ କରିବେ ଏବଂ ରାଜ୍ୟପାଳଙ୍କୁ ରିପୋର୍ଟ ପ୍ରଦାନ କଲା ପରେ ସଂଖ୍ୟାଗରିଷ୍ଠ ଦଳର ନେତା ବା ଯେଉଁ ଆଲିଆନ୍ସ ଦଳ ଅଛି, ଗଠବନ୍ଧନ ଦଳର ନେତା କିଏ, ସିଏ ତାଙ୍କର ଚିଠା ନେଇକି ଯାଇ ରାଜ୍ୟପାଳଙ୍କୁ ଦେବେ ଏବଂ ରାଜ୍ୟପାଳ ସେଇ ନେତାଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପାଇଁ। ଇତିମଧ୍ୟରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ନୀତିଶ କୁମାର ତାଙ୍କର ଶେଷ କ୍ୟାବିନେଟ୍ ବୈଠକ ଆସନ୍ତାକାଲି କରିବା ପାଇଁ ଯାଉଛନ୍ତି 17 ତାରିଖ ଦିନ ଏବଂ ସେ ବିଧାନସଭା ଭଙ୍ଗ କରିବା ପାଇଁ ସୁପାରିଶ କରିବେ। ତାପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କର ସମନ୍ୱୟ କମିଟି ବୈଠକ ମଧ୍ୟ ହେବ। ଉଭୟ ଯେଉଁ ବିଭିନ୍ନ ଏଲଜେପି ଏବଂ ଜିତନ ରାମ ମାଝୀଙ୍କର ଦଳ ଏବଂ ଭାରତୀୟ ଜନତା ପାର୍ଟି, ଜେଡିୟୁ ସବୁ ମିଳିତ ବୈଠକ ଗୋଟେ ହେବ ଏବଂ ସବୁ ଦଳର ମଧ୍ୟ ଭିନ୍ନ ଭିନ୍ନ ବୈଠକ ହେବ। ହଁ, ଏକଥା କହିପାରନ୍ତି ଯେ ଆଜ୍ଞା, କେବେ ବିଧାନସଭା ସରୁଛି? ବିଧାନସଭା 19 ତାରିଖ, 20 ତାରିଖ ପର୍ଯ୍ୟନ୍ତ ତାର ଅବଧି ଅଛି, ଯାହା ଆଇନ ସମ୍ମତ ଭାବରେ, ବିଧି ସମ୍ମତ ଭାବରେ। ତେଣୁ ଏସବୁ ଘଟଣା ରାତି ରାତିକେ ସବୁ ଘଟଣା ଘଟିଯିବ, କିଛି ବଡ଼ ଅସୁବିଧା ସୃଷ୍ଟି ହେବ ନାହିଁ, ଯାହା ଆମେ ଦୂରରୁ ଆକଳନ କରୁଛୁ।
ଆଜ୍ଞା ସାର୍, ଆମେ ଯଦି ଦେଖିବା ନୀତିଶ କୁମାରକୁ ଯଦି ଆଗାମୀ ଦିନରେ ଏନଡିଏ ମୁଖ୍ୟମନ୍ତ୍ରୀ ଭାବେ କରେ, ତେବେ 2030 ପର୍ଯ୍ୟନ୍ତ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ରହିବେ ତ?
ଦେଖନ୍ତୁ, ରାଜନୀତି ଗୋଟେ ଏମିତି କଥା, ଆଜି ଯିଏ ରାଜନୀତିରେ ମିତ୍ର କାଲି ସେ ଶତ୍ରୁ। ଏମିତି 100% ଗ୍ୟାରେଣ୍ଟି କିଛି ଦେଇହେବ ନାହିଁ। ଆପଣ ଦେଖନ୍ତୁ, 2030 ପୂର୍ବରୁ 2027ରେ ଗୋଟେ ପାର୍ଲାମେଣ୍ଟର ଲୋକସଭାର ସାଧାରଣ ନିର୍ବାଚନ ଅଛି ଭାରତରେ। ତେଣୁ 2029ରେ, ତେଣୁ 2029ରେ ଯେଉଁ ପାର୍ଲାମେଣ୍ଟ ନିର୍ବାଚନ ହେବ, ସେଇଥିରେ ତାପରେ ପୁଣି ବିହାର ବିଧାନସଭା ଘଟଣା କଥା ଆସିବ। ତେଣୁ ସେଠି ଭାରତୀୟ ଜନତା ପାର୍ଟି ସହିତ ନୀତିଶ କୁମାରଙ୍କର ସମ୍ପର୍କ କେତେ ଦୂର ବଳବତ୍ତର ରହିବ, ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପର୍ଯ୍ୟନ୍ତ ଯେଉଁ ଆଗାମୀ ଦିନରେ 2026କୁ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ରହିଛି ଏବଂ ସେଠି ଭାରତୀୟ ଜନତା ପାର୍ଟି ଯେଉଁ ଦୁର୍ବଳ ପ୍ରଦର୍ଶନ କଲା ଏନଡିଏ ମେଣ୍ଟ ଯେଉଁ ଲୋକସଭାରେ, ସେଠି କୌଣସି ପ୍ରକାରରେ ନୀତିଶ କୁମାରଙ୍କୁ ଛାଡ଼ି ପାରିବେ ନାହିଁ ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ତା ପାଇଁ, ତାଙ୍କର ପ୍ରଧାନମନ୍ତ୍ରୀ ପଦର ଦୃଢ଼ତା ପାଇଁ ସିଏ ବିଭିନ୍ନ ମାନେ ସହଯୋଗୀ ଦଳମାନଙ୍କୁ, ମାନେ ଆଲିଆନ୍ସ ଦଳକୁ ସାଥିରେ ରଖିବେ, ତାଙ୍କୁ ଅସନ୍ତୁଷ୍ଟ କରିବାର ସମ୍ଭାବନା ଉଠୁନାହିଁ। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଅନ୍ତତଃ ପକ୍ଷେ 2-3 ବର୍ଷ ବା ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟଗତ ଯଦି କୌଣସି ଅସୁବିଧା ନ ହୁଏ, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବାରେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ।
ସାର୍, ଆଉ ଗୋଟେ ଜିନିଷ ଯଦି ସାର୍ ଆମେ ଦେଖିବା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଚିରାଗ ପାସୱାନଙ୍କ ଦଳ ଏବଂ ଜିତନ ରାମ ମାଝୀଙ୍କ ଦଳ ଉଭୟ, ଯଦିଓ ଏନଡିଏ ବର୍ତ୍ତମାନ ସରକାର ଗଢ଼ିବାକୁ ଯାଉଛି, କିନ୍ତୁ ଉଭୟଙ୍କୁ କମ ସଂଖ୍ୟକ ସିଟ୍ ମିଳିଛି। ତେବେ ଯେତେବେଳେ ମନ୍ତ୍ରିମଣ୍ଡଳ ବଣ୍ଟାଯିବ, ତାହେଲେ କଣ ଲାଗୁଛି, ସେଠି କିଛି ବାଦ ବିବାଦ ସୃଷ୍ଟି ହେବ ନା ଏହାକୁ ମଧ୍ୟ କ୍ରାଇସିସ୍ ମ୍ୟାନେଜ କରିପାରିବ ଏନଡିଏ?
ଦେଖନ୍ତୁ, ଏଠି ଏତେ ବଡ଼ ବାଦ ବିବାଦ କିଛି ଆସିବ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଦୁଇଟି ବୃହତ୍ତମ ଦଳ ରହିଛି, ଜେଡିୟୁ ଏବଂ ବିଜେପି। ବିଜେପି ଯେହେତୁ ଟିକେ ବଡ଼ ଭାଇ ପଣିଆ ଏଥରିକ ନିର୍ବାଚନରେ ହେଲା, ତେଣୁ ସ୍ୱାଭାବିକ ଭାବରେ ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ, ଅର୍ଥ ଏବଂ ଗୃହ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାରତୀୟ ଜନତା ପାର୍ଟି ହାତକୁ ଯିବ ସ୍ୱାଭାବିକ ଭାବରେ। ଏଠି କିଏ କାହିଁ କ'ଣ ମାନେ କିଛି ଅସୁବିଧା ସୃଷ୍ଟି କରିବ? ହଁ, ଆପଣ ଯେଉଁ କଥାଟା କହିଲେ, ଏଇଥିରେ ଏଇ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ବିହାରରେ ସବୁଠୁ ଶକ୍ତିଶାଳୀ ଦଳ ମଧ୍ୟ ମୋତେ ଲାଗୁଛି ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି, ରାମବିଳାସ ପାସୱାନଙ୍କର ଯେଉଁ ପୁଅ ଚିରାଗ ପାସୱାନ କରିଛନ୍ତି, ସିଏ ଖୁବ୍ ଶକ୍ତିଶାଳୀ ହେଇକି ଉଭା ହେଇଛନ୍ତି। 19ଟି ସିଟ୍ରେ ସେ ବିଜୟୀ ହେଉଛନ୍ତି ତାଙ୍କ ଗ୍ରୁପ୍। ଏବଂ ଯଦି ବା ଚିରାଗ ପାସୱାନ ଭାରତର ମନ୍ତ୍ରୀ ଅଛନ୍ତି, ଏନ୍ଡିଏର ଏକ ସହଯୋଗୀ ଦଳ ଭାବରେ ତାଙ୍କର ସେଠି 5ଟି ଆସନ ରହିଛି ଏବଂ ନିଶ୍ଚିତ ଭାବରେ ଚିରାଗ ପାସୱାନଙ୍କର କ୍ଷମତା ନିଶ୍ଚିତ ବଢ଼ିବ, ସେଠି ଦିଲ୍ଲୀରେ ବଢ଼ିବ ଏବଂ ବିହାରରେ ମଧ୍ୟ ବଢ଼ିବ। ଏବଂ ବିହାରରେ ମଧ୍ୟ ସେ ନିଶ୍ଚିତ ଭାବରେ ଯେଉଁ ପୋର୍ଟଫୋଲିଓ ଚାହିଁବେ, ସେ ପୋର୍ଟଫୋଲିଓ ଉଭୟ ଦଳ ଦେଇଦେବେ ବୋଲିକି ମୁଁ ଭାବୁଛି କି ଜେଡିୟୁ ଆଉ ବିଜେପି ନିଃସର୍ତ୍ତରେ ରାଜି ହେଇଯିବେ। ହଁ, ଏହା ମଧ୍ୟ ହେଇପାରେ, ଚିରାଗ ପାସୱାନଙ୍କର ଭବିଷ୍ୟତ ସେ ଯଦି ଚାହିଁବେ ବିହାରରେ କରିବା ପାଇଁ ବା ବିହାରରେ ଉପମୁଖ୍ୟମନ୍ତ୍ରୀ ପଦ ନେବା ପାଇଁ, ସେ ସେଠୁ ପୁଣି ତାଙ୍କୁ ରିଜାଇନ୍ ଦେବାକୁ ପଡ଼ିବ ଏବଂ ସେ ଏଠି ହେଇପାରିବେ। ରିଜାଇନ୍ କଥା ତ ପଛ, ସେ ଚାହିଁଲେ ଉପମୁଖ୍ୟମନ୍ତ୍ରୀ ପଦ ନେଇପାରିବେ। ତେଣୁ ତାଙ୍କର ଲକ୍ଷ୍ୟ କ'ଣ ରହିଛି ସେ କଥା ତ ଏପର୍ଯ୍ୟନ୍ତ ପ୍ରସ୍ଫୁଟିତ ମାନେ ଲୁଚି ଛୁପି ବାହାରିନି ଚିରାଗ ପାସୱାନଙ୍କ କଥାଟା। କିନ୍ତୁ ମୁଁ ଭାବୁଛି ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଚିରାଗ ପାସୱାନଙ୍କ ପାଇଁ ରାଜନୈତିକ ଗୋଟି ଚାଳନା କରିବା ପାଇଁ। ଚିରାଗ ପାସୱାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସହଜରେ ଛାଡ଼ିବନି ବର୍ତ୍ତମାନ 2029 ପର୍ଯ୍ୟନ୍ତ, କାହିଁକିନା 5ଟି ଲୋକସଭା ସିଟ୍ରେ ସେ ତାଙ୍କର ଦଳ ଅଛି। ଏବଂ ଚିରାଗ ପାସୱାନ ଏନେ ଯେଉଁ ପ୍ରକାର ଦାବି କରିବେ, ମାନେ ତାଙ୍କର ସହଯୋଗୀ ଦଳମାନଙ୍କ ସହିତ, ସେ ସହଜରେ ଅକ୍ଲେଶରେ ତାକୁ ପାଇଯିବେ ବୋଲି ମୋର ଧାରଣା, ବ୍ୟକ୍ତିଗତ ଧାରଣା। ଇଏ ହୁଏତ କିଏ ସେ ଏଥିରେ ଭିନ୍ନ ମତ ଦେଇପାରେ, କିନ୍ତୁ ମୋର ଧାରଣା ଚିରାଗ ପାସୱାନ ଯଦି ଚାହିଁବେ ଯେ ସେଠି ଛାଡ଼ିକି, କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିକି ଏଠି ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ପଦ ନେବେ ବା ଉପମୁଖ୍ୟମନ୍ତ୍ରୀ ପଦ ନ ନେଇକି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିବେ ଏବଂ ତାଙ୍କର ଭୋଟ ପରସେଣ୍ଟେଜକୁ ବଢ଼େଇବେ ଏବଂ ଆଗାମୀ ଦିନରେ ରାଜନୈତିକ ଶକ୍ତି ଗୋଟେ ବଡ଼ ଶକ୍ତି ହେଇକି ତାଙ୍କ ଦଳ ଉଭା ହେବ। କାହିଁକି ନା ଯେଉଁଭଳି ଭାବରେ ପାରିବାରିକ ବିବାଦ, ବିଦ୍ୱେଷ ଆରଜେଡିରେ ଲାଗି ରହିଛି, ରାଷ୍ଟ୍ରୀୟ ଜନତା ଦଳ ଲାଲୁଙ୍କ ପରିବାରରେ, ଆଗାମୀ ଦିନରେ ଯେ ଲୋକ ଜନଶକ୍ତି ପାର୍ଟି, ଚିରାଗ ପାସୱାନଙ୍କ ଦଳ ଏକ ଦ୍ୱିତୀୟ ବୃହତ୍ତମ ଦଳ ହେଇକି ଉଭା ନ ହେବ, ସେ କଥା କହିହେବନି। କାହିଁକିନା ଜେଡିୟୁର ମଧ୍ୟ ମାନେ ବହୁ ବର୍ଷ ଧରିକି ଲଗାତାର ଭାବରେ ଜେଡିୟୁ ଶାସନ କଲେଣି ନୀତିଶଙ୍କ ନେତୃତ୍ୱରେ ଏବଂ ଜେଡିୟୁରେ ଯଦି ନୀତିଶଙ୍କ ପରେ ହୁଏତ ଦଳରେ ଫାଟ ସୃଷ୍ଟି ହେଇପାରିବ ଏବଂ ଏଲଜେପି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦଳ ଭାବେ ଉଭା ହେବ ବୋଲିକି ମୁଁ କାହିଁ ଏବେଠୁ ଆକଳନ କରୁଛି।
ସାର୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯେତେବେଳେ ଦୀର୍ଘ ଦିନ ଧରି ନୀତିଶ ରାଜ ଚାଲିଥିଲା ବିହାରରେ ଏବଂ ଗୋଟେ ଆଣ୍ଟି ଇନକମ୍ବେନ୍ସି ସିଚୁଏସନ ମଧ୍ୟ ସୃଷ୍ଟି ହୋଇଥିଲା ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ମଧ୍ୟ, କିନ୍ତୁ ସବୁକୁ ବାଦ ଦେଇ ବିହାରର ଜନତା ଯେଉଁଭଳି ଭାବେ ନୀତିଶଙ୍କ ନେତୃତ୍ୱକୁ ପୁଣି ଥରେ ବାଛିଲେ ବିହାରରେ, କଣ ହେଇଥାଇପାରେ ସାର୍ ଏହା ପଛର କାରଣ?
ଦେଖନ୍ତୁ, ଆଉ ତ ରାଜନୀତିଟା ଆଉ କୌଣସି ବିନା ଅର୍ଥରେ ନାହିଁ। ଏବେ ତ ଖୋଲମ ଖୋଲା ଅର୍ଥ ଏବଂ ବାହୁବଳ ବା କ୍ଷମତାର ଖେଳ ହେଉଛି ରାଜନୀତି। ଲୋକେ କେତେ ଗରିବ ହେଇକି ରହିବେ ଏବଂ ଲୋକଙ୍କୁ ଗରିବ ରୂପକ ଗରିବର ଦୁହାଇ ଦେଇକି ଆମେ ତାଙ୍କୁ ରାଜନୈତିକ ସାହାଯ୍ୟ ସହଯୋଗ କେତେ ହାତ ବଢ଼େଇ ପାରିବୁ ଏବଂ ତାଙ୍କୁ ଅର୍ଥ ଏବଂ ବିଭିନ୍ନ ଫ୍ରି ବିରେ, ଯାହାକୁ ଯେଉଁ ଫ୍ରି ବି କି ପ୍ରଧାନମନ୍ତ୍ରୀ ବିରୋଧ କରୁଥିଲେ, ବାଧ୍ୟ ହେଉଛନ୍ତି, ତାଙ୍କୁ ଚାରା ମିଳୁନି। ମାନେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଲକ୍ଷ୍ୟ ସବୁଠି ସେଇ ନଗଦ ଅର୍ଥ ଉପରେ ରହୁଛି। ଆପଣ ନଗଦ ଅର୍ଥ ଦେଲେ ଗୋଟିଏ ମଣିଷ ତାର ମଣିଷତ୍ୱ, ମଣିଷ ପଣିଆ ବଦଳେଇ ଦେବା କିଛି ବିଚିତ୍ର ନୁହେଁ ଏ ଦେଶରେ। ତେଣୁ ଯେଉଁ ମଣିଷ ଗୋଟେ ଶ୍ରେଷ୍ଠ ଜୀବ ଆମ ଧରାପୃଷ୍ଠରେ ଅଛି, ସିଏକୁ ଆଉ ଗୁରୁତ୍ୱ ଦେଉନି। ସିଏ କ୍ଷଣିକ ସୁଖ ଲାଭ କରିବା ପାଇଁ, କ୍ଷଣିକ ବଞ୍ଚିବା ପାଇଁ, ପ୍ରତିଦ୍ୱନ୍ଦିତାମୂଳକ ଜୀବନ ଜିଇଁବା ପାଇଁ ସିଏ ସବୁକିଛି ତାର ମଣିଷତ୍ୱକୁ ପରିବର୍ତ୍ତନ କରିଦେବା ପାଇଁ ଅନେକ ପସନ୍ଦ ମନେ କରୁଛନ୍ତି। ଯେମିତି କିଏ ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶା କରୁଛି, କିଏ ସେ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶା କରୁଛି, ସେମିତି ଗରିବ ଲୋକଟିଏ ସବୁଦିନ ପିନ୍ଧିବ, ସବୁଦିନ ରୋଜି ରୋଟି ଖାଇବ ଏବଂ ତା ପକେଟରେ କିଛି ନଗଦ ଅର୍ଥ ରହିବ, ଯାହା ଜୀବିକା ଦିଦି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ମହିଳା ଯୋଜନାରେ ନୀତିଶ କୁମାର ସମସ୍ତଙ୍କ ସବୁ ମହିଳାଙ୍କ କୋଟିଏ କୋଟିଏ 1.5 କୋଟି ମହିଳାଙ୍କୁ ଦେଇଦେଲେ 10-10 ହଜାର, ତାଙ୍କ ପାଖେ ନଗଦ କ୍ୟାସ୍ 10-10 ହଜାର ହେଇଗଲା ଏବଂ ତାଙ୍କ ପାଇଁ ବିଭିନ୍ନ ଯୋଜନା କରିଦେଲେ ଯେ ବର୍ଷେ 2 ବର୍ଷ ଭିତରେ ସେମାନେ ଋଣ ନେଇପାରିବେ, ବହୁତ କଥା କିଛି କରିପାରିବେ। ତେଣୁ ମହିଳାଙ୍କୁ ଏବଂ ଅଶିକ୍ଷିତ ବା ଇଲିଟରେଟ୍ ଲୋକଙ୍କୁ କବ୍ଜା କରିବାରେ ଏକ ସହଜ ପ୍ରକ୍ରିୟା। ରାଜନେତାମାନେ ତାଙ୍କୁ ସହଜରେ କବ୍ଜା କରିବେ। ଆପଣ ଦେଖିବେ ମହିଳାମାନଙ୍କୁ କେତେ ଭାବପ୍ରବଣ ଭାଷଣ ଏବଂ କେତେ ମିଛ ଖଛ କହିକି ଫସେଇ ହେବ, ଏକଥାଟା ମହିଳାମାନଙ୍କ ଟିକେ ସରଳ ବିଶ୍ୱାସୀ ପୁରୁଷମାନଙ୍କ ଅପେକ୍ଷା, ଏତେ ଜଟିଳ ହେଇପାରନ୍ତିନି। ଏଇଥିପାଇଁ ସ୍ନେହ ପ୍ରେମ ତାଙ୍କ ଭିତରେ ଅନେକ ଥାଏ, ସେ କାହାକୁ ଏତେ ନିଷ୍ଠୁର ହେଇପାରନ୍ତିନି। କାହାର ଦୁଃଖ ଦାରିଦ୍ର୍ୟତା ବା ଦୟନୀୟତା ବା କିଏ ସେ ଅଳି ଅର୍ଦ୍ଦଳି କଲା, ମହିଳାମାନେ ତାକୁ ଗ୍ରହଣ କରିନିଅନ୍ତି, ଯାହାର ପ୍ରତିଫଳନ ନୀତିଶ ସମ୍ପୂର୍ଣ୍ଣ ଭାବରେ ହାସଲ କଲେ।
ଲାଲୁ ଯାଦବଙ୍କ ପରିବାରରେ ଯୋଉ ଫାଟଟା ସୃଷ୍ଟି ହେଲା, ସେଟା ଆରଜେଡି ପାଇଁ ଗୋଟେ ସାର୍ ମହଙ୍ଗା ପଡ଼ିଗଲା କି ଆମେ କହିପାରିବା? ଗତକାଲି ମଧ୍ୟ ଲାଲୁଙ୍କ ଝିଅ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ମୁଁ ନିଜ ପରିବାରକୁ ଛାଡ଼ିଦେଲି ବା ପରିବାରରୁ ଅଲଗା ହୋଇଗଲି, ଦଳରୁ ମଧ୍ୟ ଅଲଗା ହେଇଯାଇଥିବା କଥା ମଧ୍ୟ ସେ ଟ୍ୱିଟ୍ କରିଛନ୍ତି।
ଦେଖନ୍ତୁ, ଲାଲୁ ଯାଦବଙ୍କ ଦୁଇ ପୁଅ ତେଜ ପ୍ରତାପ, ତେଜସ୍ୱୀ ଯାଦବ, ସିଏ ତେଜସ୍ୱୀ ଯାଦବଙ୍କର କିଛି ନା କିଛି ଗୋଟେ ରାଜନୈତିକ ଲକ୍ଷ୍ୟ ବା ତାଙ୍କର ପୋଟେନ୍ସିଆଲିଟିଟାକୁ ଭାରତବର୍ଷର ଯୁବକମାନେ ବା ଅନେକ ଗ୍ରହଣ କରୁଛନ୍ତି ଏବଂ ଲାଲୁ ଯାଦବଙ୍କର ଚଏସ୍ଟା ମଧ୍ୟ ତେଜସ୍ୱୀ ଯାଦବ ଆରଜେଡ଼ିର ମୁଖ୍ୟ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ଭାବରେ ସେ ଉଭା ହୁଅନ୍ତୁ, ସେ କଥା ଲାଲୁ ଯାଦବଙ୍କର ଅନ୍ତରାତ୍ମାର କଥା। କିନ୍ତୁ ତାଙ୍କର ବଡ଼ ପୁଅ ହେଉଛି ତେଜ ପ୍ରତାପ। ଆମ ଭାରତୀୟ ପରମ୍ପରାରେ ବଡ଼ ପୁଅ ସିଂହାସନ ଆରୋହଣ କରିବ, ସେ କଥାଟା ତା ମୁଣ୍ଡରେ ରହିଛି ତେଜ ପ୍ରତାପ, ଏବଂ ତାଙ୍କ ଦି ଦି ଭାଇ ଭିତରେ ଠେଲାପେଲା ହେଇଛନ୍ତି। ଯାହା ବି ହଉ, ଶୋଚନୀୟ ପରାଜୟ ବରଣ କଲେ ତେଜ ପ୍ରତାପ। ଏବଂ ତେଜ ପ୍ରତାପ ଯେଉଁ ଘଟଣା ଘଟେଇଲେ ପରିବାର ଭିତରେ, ସେ ତା ସମସ୍ତଙ୍କୁ ଆଘାତ ଦେଲା ଏବଂ ଭଉଣୀ ମଧ୍ୟ ବାଧ୍ୟ ହେଲେ, ଏଥରିକ ପରାଜୟ ବରଣ କଲେ ଏବଂ ସିଏ ମଧ୍ୟ କହୁଛନ୍ତି ନାଇଁ, ମୁଁ ଆଉ ରାଜନୀତି କରିବିନି। ରାଜନୀତି ଗୋଟେ ଏତେ ସହଜ ନୁହେଁ, ଏକ କଣ୍ଟକିତ ପଥ। ସେ କଣ୍ଟକିତ ପଥକୁ କିଏ କେତେ ହିପୋକ୍ରାସି କରିପାରିବ, କିଏ କେତେ ମିଛ ଗପ ଗପି ପାରିବ, ତାହେଲେ ସେ ରାଜନୀତି କରିପାରିବ ଏ ଦେଶରେ। ତେଣୁ ଯିଏ ରାଜନୀତି ଭାବୁଛନ୍ତି ଯେ ମୁଁ ଗୋଟେ ଥର ଆସିବି, ପାୱାର ନେଇଯିବି, ପୁଣି ପଳେଇବି, ସିଏ ତାକୁ ରାଜନୀତି ନେତା ବୋଲି ଗ୍ରହଣ ଭାରତବାସୀ କରିପାରିବେନି। ସେଇ ଯିଏ ପଡ଼ିକି ରହିବ, ବାରମ୍ବାର ହାରିବ, ବାରମ୍ବାର ଜିତିବ, କଞ୍ଚା ମିଛ କହିକି ଜିତିବ, ପ୍ରଲୋଭନ ଦେଖେଇକି ଜିତିବ, ଏଇଟାକୁ ଲୋକ ଧୀରେ ଧୀରେ ଆକ୍ସେପ୍ଟ କଲେଣି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ଅଧିକ ଆଲୋଚନା କରୁଥିଲୁ ଆଗାମୀ ଦିନରେ ବିହାର ସିଂହାସନ ଉପରେ। ତେବେ ଆଗାମୀ ଦିନରେ କିଏ ବିହାର ସିଂହାସନରେ ବସୁଛି, ନୀତିଶ କୁମାର ନା ଏନଡିଏ ନୀତିଶଙ୍କ ଜାଗାରେ ଆଉ କାହାକୁ ବସାଉଛି? ଏବେ ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।